ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଶ୍ରୀ ବଂଶଲ ଭବାନୀପାଟଣାରେ ଆୟୋଜିତ ମାଓ ଗତିବିଧି ଉପରେ ସମୀକ୍ଷା କରିଥିଲେ। ଏହି ସମୟରେ 10ଟି ଜିଲ୍ଲାର ମାଓ ସ୍ଥିତି ସମ୍ପର୍କରେ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଆଜି ସକାଳେ ମୁଁ और ଅନ୍ୟାନ୍ୟ हमारे जो हेडक्वार्टर ସିନିୟର ଅଫିସର ଅଛନ୍ତି, हमारे एडीजी ଅଫ୍ ସାହେବ ଅଛନ୍ତି और ଅନ୍ୟାନ୍ୟ जो ସିନିୟର ଅଫିସର ଅଛନ୍ତି, हमारे ଡିଆଇଜି ସାହେବ ମଧ୍ୟ ଅଛନ୍ତି, ଆମେ ସକାଳେ ଫୁଲବାଣୀ ଯାଇଥିଲୁ और ସେଠି ଦୁଇଟା ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ और ବୌଦ୍ଧ ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା। ଉପର ବଡ଼େ ମୁଁ ଏଠିକି ଆସିଲି और ଚାରିଟା ଡିଷ୍ଟ୍ରିକ୍ଟ ଯେଉଁ ଆଖପାଖର ଅଛନ୍ତି, ସେ ତାଙ୍କ ଏସ୍ପି ମାନେ ଏଠିକି ଆସିଥିଲେ, ତାଙ୍କ ଡିଟେଲ ରିଭ୍ୟୁ ହେଲା। ତା ଭିତରେ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ और ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଟେଲ ଆମେ ବର୍ତ୍ତମାନ ନକ୍ସଲକୁ ନେଇକରି କ'ଣ ଆମର ଷ୍ଟ୍ରାଟେଜି ଅଛି और କେମିତି ସିନାରିଓ ଅଛି, ସେଟାକୁ ରିଭ୍ୟୁ କଲେ। और ଆଜି ଗୋଟେ ଭଲ ଖବର ଆସିଲା କି ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଫୁଲବାଣୀରେ ସରେଣ୍ଡର ମଧ୍ୟ କଲେ। ଆମର ଯେଉଁ ଅବସ୍ଥା ଅଛି, ସେଥିରେ ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ଆମର ଯେଉଁ ସିଆର୍ପିଏଫ୍ ଅଫିସର ଅଛନ୍ତି, ସେମାନେ ମଧ୍ୟ ରିଭ୍ୟୁରେ ଥିଲେ। ଆମର ପୁରା ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ପାର୍ଟ ଅଛି, ତା ଭିତରେ ଯେହେତୁ ଆମର ବହୁତ ଲମ୍ବା ବର୍ଡ଼ର ଅଛି, ଛତିଶଗଡ଼ ସାଙ୍ଗରେ ଲମ୍ବା ବର୍ଡ଼ର ଅଛି और जो टेरेन ଅଛି, ସେ ଟାଇପ୍ର ଟେରେନ୍ ଅଛି ଯେଉଁଟାକି ହାଇଲି ଫରେଷ୍ଟେଡ୍ ଟେରେନ୍ ଅଛି और ହିଲି ଟେରେନ୍ ମଧ୍ୟ ଅଛି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ଆମେ ଖବର ପାଉଛୁ କି ଯେଉଁ ନକ୍ସଲ ଲୋକମାନେ ଅଛନ୍ତି, ସେମାନେ ସେଠିକି ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି। କେତେବେଳେ ସେ କିଛି ସମୟ ପାଇଁ ଏଠିକି ରହୁଛନ୍ତି, ତାପରେ ଫେରି ଯାଉଛନ୍ତି। କେତେବେଳେ ପୋଷ୍ଟରିଂ ଇତ୍ୟାଦି, ପୋଷ୍ଟର ଇତ୍ୟାଦି ବି ସେମାନେ କରୁଛନ୍ତି। କିନ୍ତୁ ତାର ଯେଉଁ ଗତିବିଧି ଅଛି, ସେ ପୁରାପୁରି କଣ୍ଟ୍ରୋଲରେ ଅଛି। और जो पूरा हमारा बॉर्डर ଅଛି, ଓଡ଼ିଶା ପ୍ରଦେଶର ଯାହା ବର୍ଡ଼ର ଅଛି, ସେ ସବୁ ସ୍ଥାନରେ ଆମେ କମ୍ପାନୀ ବେସ୍ ସ୍ଥାପିତ କରିଛୁ और ସେଥିପାଇଁ ଆମର କେନ୍ଦ୍ରୀୟ ସରକାରର ପୁରା ସହଯୋଗ ଆମେ ପାଉଛୁ। କମିଂ ଟାଇମ୍ରେ, କମିଂ ମନ୍ଥସରେ ଆମର ପ୍ଲାନ୍ ରହିଛି କି ଆମେ 11ଟା ସିଓବି, ନୂଆ କମ୍ପାନୀ ବେସ୍ଟା ଆମେ और ସ୍ଥାପିତ କରିବାକୁ ଯାଉଛୁ। ତା ଛାଡ଼ି ଯେଉଁ ଇଣ୍ଟିରିୟର ଏରିଆ ଅଛି, ସେଥିରେ ଯେଉଁ କମ୍ୟୁନିକେସନ୍ ନେଟୱାର୍କ ଅଛି, କମ୍ୟୁନିକେସନ୍ ମାନେ ରୋଡ଼ ନେଟୱାର୍କ ଥାଉ କି ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଥାଉ, ଯେଉଁ ଟେଲିକମ୍ ନେଟୱାର୍କ ଇତ୍ୟାଦି ଅଛି, ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ରାଜ୍ୟ ସରକାର और କେନ୍ଦ୍ରୀୟ ସରକାର ଦୁଇଟା ଯାକ ପୂରିତ ପ୍ରତିବଦ୍ଧ ଅଛନ୍ତି। ଆମେ ପର୍ଯ୍ୟାପ୍ତ ଫଣ୍ଡ ପାଉଛୁ और ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି। ଓଭରଅଲ୍ ଯେଉଁ ସିକ୍ୟୁରିଟି ସିନାରିଓ ଅଛି, ସେଟା ପୁରା ସନ୍ତୋଷଦାୟକ ଅଛି, ପୁରାପୁରି କଣ୍ଟ୍ରୋଲରେ ଅଛି। କିନ୍ତୁ ଯେମିତି ଆପଣ ସମସ୍ତେ ଜାଣନ୍ତି କି ସୁରକ୍ଷା ବ୍ୟବସ୍ଥା ଏମିତି ଏକ ଜିନିଷ ଅଛି, ସେଥିରେ କି ଆମେ କେବେ ବି ରିଲାକ୍ସ ହେଇପାରିବୁ ନାହିଁ। ଆମର ମୁଖ୍ୟ ଦାୟିତ୍ୱ ରହିଛି କି ଯେଉଁ ଆମର ସଫଳତା ଆସିଛି, ମାଲକାନଗିରିରେ ଥାଉ କି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଥାଉ, ସେଟାକୁ ଆମେ ଏନସିଓର କରିବୁ। और जो हमारा 10ଟା ଡିଷ୍ଟ୍ରିକ୍ଟ ପାଖାପାଖି ପାର୍ଟଲି ଯେଉଁ ନକ୍ସଲ ପ୍ରଭାବିତ ରହିଛି ବର୍ତ୍ତମାନ ଓଡ଼ିଶାରେ, ତାକୁ ବି ମଧ୍ୟ ଆମେ ମାନେ କେମିତି ସମ୍ପୂର୍ଣ୍ଣ ପୁରାପୁରି ଭାବରେ ନକ୍ସଲ ମେନେସକୁ କେମିତି ଆମେ ସମାପ୍ତ କରିପାରିବୁ, ସେଥିପାଇଁ ଆମେ ପ୍ରତିବଦ୍ଧ ରହିଛୁ।
ସାର୍, କଳାହାଣ୍ଡି ଆଉ ଯେଉଁ ବର୍ଡର ଅଛି ଆପଣଙ୍କର କନ୍ଧମାଳ ବର୍ଡର, ବୌଦ୍ଧରେ ଏନକାଉଣ୍ଟର ହେଇଥିଲା ଆଜି, ଆଜି ଗୁଳିଗୋଳା ହେଇଥିଲା, କ'ଣ ହେଇଛି ସାର୍ ସେଠି?
ସେ ଏନକାଉଣ୍ଟର ହେଇଥିଲା ଆଜି ସକାଳେ, ସେ ଏନକାଉଣ୍ଟର ଚାଲୁଥିଲା। ଏନକାଉଣ୍ଟର ହେଲା ପରେ, ସେଟାରେ କନକ୍ଲୁଡ଼ ହେଲା ପରେ ତାଙ୍କ ଯେଉଁ ଏରିଆର ଯେଉଁ ସର୍ଚ୍ଚ ଅଛି, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ, ସେତେବେଳେ ଜଣାପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣାପଡ଼ୁଛି କି ଆମେ କିଛି ଏକ୍ସପ୍ଲୋସିଭ୍ସ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ। କିନ୍ତୁ କମ୍ପ୍ଲିଟ୍ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ ଅପ୍ ହେଇନି।
କାଶୀପୁର ବର୍ଡରରେ କହୁଛନ୍ତି ସାର୍, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଏରିଆ କଳାହାଣ୍ଡିର।
କଳାହାଣ୍ଡି ଜିଲ୍ଲାରେ ମାଓ ସ୍ଥିତି କ'ଣ ରହିଛି ସାର୍, କଳାହାଣ୍ଡି ଜିଲ୍ଲାରେ?
କାଲିହାଣ୍ଡି ଜିଲ୍ଲାରେ ବି ପକେଟ୍ସରେ ମଧ୍ୟ ଅଛି, ପୁରା ଡିଷ୍ଟ୍ରିକ୍ଟ ଆମେ କହିବୁନି। କାଲାହାଣ୍ଡି ଜିଲ୍ଲାରେ ଆମେ ପକେଟ୍ସ ଅଛି, ସେଇ କଥା ଆମର ନବରଙ୍ଗପୁର ପାଇଁ ଅଛି କି କିଛି କିଛି ପକେଟ୍ରେ ଅଛି और ଯେଉଁ ବଲାଙ୍ଗୀର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ମଧ୍ୟ କିଛି କିଛି ପକେଟ୍ରେ ଅଛି।